ଓମ୍ ଶାନ୍ତି। 1/4/2021ର ସାକାର ମୁରଲୀ। मीठे बच्चे, ତୁମେ ଈଶ୍ୱରୀୟ ସଲଭେସନ୍ ଆର୍ମି ଅର୍ଥାତ୍ ଆଧ୍ୟାତ୍ମିକ ସୁରକ୍ଷା ପ୍ରଦାନକାରୀ ସେନା ଅଟ। ତୁମକୁ ହିଁ ସମସ୍ତଙ୍କୁ ସଦ୍ଗତି ଦେବାକୁ ହେବ। ସମସ୍ତଙ୍କର ପ୍ରୀତି ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ଆଜିର ପ୍ରଶ୍ନ ହେଲା, ମନୁଷ୍ୟ ନିଜର ବୁଦ୍ଧି କେଉଁ କଥାରେ ଲଗାଉଛନ୍ତି ଏବଂ ତୁମକୁ ନିଜର ବୁଦ୍ଧି କେଉଁ କଥାରେ ଲଗାଇବାକୁ ହେବ? ଉତ୍ତର ହେଲା, ମନୁଷ୍ୟ ତ ନିଜର ବୁଦ୍ଧି ଆକାଶ ଓ ସୃଷ୍ଟିର ଅନ୍ତ ପାଇବାରେ ଲଗାଉଛନ୍ତି, କିନ୍ତୁ ଏହା ଦ୍ୱାରା ତ କୌଣସି ଲାଭ ନାହିଁ। ଏହାର ଅନ୍ତ କେବେ ମିଳିବ ନାହିଁ। ତୁମେମାନେ ନିଜର ବୁଦ୍ଧି ଲଗାଉଛ ପୂଜ୍ୟ ହେବା ପାଇଁ, ତାଙ୍କୁ ଦୁନିଆ ପୂଜା କରିବ ନାହିଁ। ତୁମେମାନେ ହିଁ ପୂଜ୍ୟ ଦେବତା ହେଉଛ। ଗୀତ: तुम्हें पाके हमने जहां पा लिया है, ज़मीं तो ज़मीं आसमां पा लिया है। ଓମ୍ ଶାନ୍ତି। ପିଲାମାନେ ଜାଣିଗଲେଣି ଯେ ଏହା ହେଉଛି ଜ୍ଞାନ ମାର୍ଗ, ତାହା ହେଉଛି ଭକ୍ତି ମାର୍ଗ। ଏବେ ପ୍ରଶ୍ନ ଉଠୁଛି ଯେ ଭକ୍ତି ମାର୍ଗ ଭଲ ନା ଜ୍ଞାନ ମାର୍ଗ ଭଲ? ଦୁଇଟି ଜିନିଷ ହେଲା ନା। କୁହାଯାଏ ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି। ତେବେ ନିଶ୍ଚୟ କୁହାଯିବ ଯେ ଭକ୍ତି ଓ ଜ୍ଞାନ ଦୁଇଟି ଯାକ ଭିନ୍ନ ଭିନ୍ନ ଅଟେ। ମନୁଷ୍ୟମାନେ ଭାବୁଛନ୍ତି ଭକ୍ତି କରିବା ଦ୍ୱାରା ଜ୍ଞାନ ମିଳିବ, ତେବେ ଯାଇ ସଦ୍ଗତି ହେବ। ଭକ୍ତି ମଝିରେ ଜ୍ଞାନ ମିଳିପାରିବ ନାହିଁ। ଭକ୍ତି ଏବଂ ଜ୍ଞାନ ସମସ୍ତଙ୍କ ପାଇଁ ରହିଛି। ବର୍ତ୍ତମାନ କଲିଯୁଗର ଅନ୍ତିମ ସମୟ, ତେବେ ନିଶ୍ଚୟ ସମସ୍ତଙ୍କର ଦୁର୍ଗତି ହୋଇଥିବ। ସେଥିପାଇଁ ଡାକୁଛନ୍ତି ଏବଂ ଗାନ ମଧ୍ୟ କରୁଛନ୍ତି ଯେ ଅନ୍ୟ ସଙ୍ଗ ଛାଡ଼ି ତୁମରି ସଙ୍ଗ କରିବୁ। ତେବେ ସେ କିଏ? କାହା ସହିତ ସଙ୍ଗ କରିବ? ଏକଥା ତ ବୁଝୁନାହାନ୍ତି। ପ୍ରାୟତଃ ସମସ୍ତଙ୍କର ବୁଦ୍ଧି କୃଷ୍ଣଙ୍କ ଆଡ଼କୁ ଚାଲିଯାଉଛି। ଆମେ ସତ୍ୟ ପ୍ରୀତି ତୁମ ସହିତ କରିବୁ। ତେବେ କୃଷ୍ଣଙ୍କ ସହିତ ହିଁ ପ୍ରୀତି ଯୋଡ଼ୁଛନ୍ତି। ତେବେ ଗୁରୁ ଗୋସାଇଁ କାହାର ଆବଶ୍ୟକତା ହିଁ ନାହିଁ। କୃଷ୍ଣଙ୍କୁ ହିଁ ସ୍ମରଣ କରିବାକୁ ହେବ। କୃଷ୍ଣଙ୍କର ଚିତ୍ର ତ ସମସ୍ତଙ୍କ ପାଖରେ ଅଛି। କୃଷ୍ଣ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ପୁଣି ଆଉ କାହା ପାଖକୁ ଯିବାର ଆବଶ୍ୟକତା ହିଁ ନାହିଁ। ଯେପରି ମୀରା ଜଣଙ୍କ ସଙ୍ଗ କରିଥିଲେ, କର୍ମଧନ୍ଦା କରିବା ବେଳେ ମଧ୍ୟ କୃଷ୍ଣଙ୍କୁ ହିଁ ସ୍ମରଣ କରୁଥିଲେ। ଘରେ ଖାଇବା ପିଇବା ରହିବା ତ ହୋଇଥାଏ, କିନ୍ତୁ ସତ୍ୟ ପ୍ରୀତି ଏକମାତ୍ର କୃଷ୍ଣଙ୍କ ସହିତ ଯୋଡ଼ୁଥିଲେ। ଯେପରି ସେ ପ୍ରେମିକ, ଇଏ ପ୍ରେମିକା ହୋଇଯାଇଥିଲେ। କୃଷ୍ଣଙ୍କୁ ସ୍ମରଣ କରିବା ଦ୍ୱାରା ଫଳ ମଧ୍ୟ ମିଳିଥାଏ। କୃଷ୍ଣଙ୍କୁ ତ ସମସ୍ତେ ଜାଣିଛନ୍ତି, ଗାୟନ ମଧ୍ୟ କରୁଛନ୍ତି। ସତ୍ୟ ପ୍ରୀତି ତୁମ ସହିତ ଯୋଡ଼ି ଅନ୍ୟ ସଙ୍ଗ ଛାଡ଼ିଛୁ। ସର୍ବୋଚ୍ଚ ସତ୍ୟ ପରମପିତା ହିଁ ଅଟନ୍ତି। ସମସ୍ତଙ୍କର ଏକମାତ୍ର ବାବା ହିଁ ସମ୍ପତ୍ତି। ସମସ୍ତଙ୍କୁ ଏକମାତ୍ର ବାବା ହିଁ ସମ୍ପତ୍ତି ଦେଉଛନ୍ତି। ତାଙ୍କୁ କେହି ବି ଜାଣିନାହାନ୍ତି। ଯଦିଓ କହୁଛନ୍ତି ପରମପିତା ପରମାତ୍ମା ଶିବ, କିନ୍ତୁ ସିଏ କେବେ ଆସୁଛନ୍ତି ଏକଥା ଜାଣିନାହାନ୍ତି। ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ସେ ନିଶ୍ଚୟ ଆସୁଛନ୍ତି। କେବେ କିପରି ଆସୁଛନ୍ତି, କ'ଣ ଆସି କରୁଛନ୍ତି, କାହାକୁ ହେଲେ ଜଣାନାହିଁ। କେହି ବି ମନୁଷ୍ୟ ଜାଣିନାହାନ୍ତି ଯେ ସେ ସମସ୍ତଙ୍କର ସଦ୍ଗତି କରୁଛନ୍ତି, କିନ୍ତୁ କିପରି କରୁଛନ୍ତି? ସଦ୍ଗତିର ଅର୍ଥ କ'ଣ, କିଛି ହେଲେ ମଧ୍ୟ ବୁଝୁନାହାନ୍ତି। ଶିବ ବାବା ତ ନିଶ୍ଚୟ ସ୍ୱର୍ଗର ରାଜତ୍ୱ ଦେଇଥିବେ ନା? ତୁମେମାନେ ସେହି ଧର୍ମର ହୋଇ ମଧ୍ୟ ଜାଣିନଥିଲ, ଭୁଲି ଯାଇଥିଲ, ତେଣୁ ଅନ୍ୟମାନେ କିପରି ଜାଣିପାରିବେ? ଏବେ ଶିବ ବାବାଙ୍କର ଦ୍ୱାରା ତୁମେ ଜାଣୁଛ ଓ ଅନ୍ୟକୁ କହୁଛ। ତୁମେ ଆଧ୍ୟାତ୍ମିକ ସୁରକ୍ଷା ପ୍ରଦାନକାରୀ ସେନା। ସୁରକ୍ଷା ପ୍ରଦାନକାରୀ କୁହ ଅଥବା ସଦ୍ଗତିର ମାର୍ଗଦର୍ଶକ ସେନା କୁହ। ଏବେ ତୁମ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ତୁମେ ଚିତ୍ର ସମ୍ବନ୍ଧରେ ମଧ୍ୟ ବୁଝାଇ ପାରିବ। ଭାଷା ତ ଅନେକ ରହିଛି। ମୁଖ୍ୟ ମୁଖ୍ୟ ଭାଷାରେ ଚିତ୍ର ତିଆରି କରିବାକୁ ପଡ଼ିଥାଏ। ଭାଷାର ମଧ୍ୟ ବହୁତ ଝମେଲା ରହିଛି। ସେଥିପାଇଁ ପ୍ରଦର୍ଶନୀ ମଧ୍ୟ କରିବାକୁ ପଡ଼ିବ। ଚିତ୍ର ସମ୍ବନ୍ଧରେ ବୁଝାଇବା ବହୁତ ସହଜ। ସୃଷ୍ଟିଚକ୍ର ଚିତ୍ରରେ ମଧ୍ୟ ସମସ୍ତ ଜ୍ଞାନ ରହିଛି। ସିଢ଼ି ଚିତ୍ର କେବଳ ଭାରତବାସୀଙ୍କ ପାଇଁ। ଏଥିରେ ଆଉ କୌଣସି ଧର୍ମ ହିଁ ନାହିଁ। ଏହିପରି ନୁହେଁ ଯେ ଭାରତ ତମୋପ୍ରଧାନ ହେଉଛି, ଅନ୍ୟମାନେ ହେଉନାହାନ୍ତି। ତମୋପ୍ରଧାନ ତ ସମସ୍ତେ ହେଉଛନ୍ତି, ତେଣୁ ସମସ୍ତେ ତମୋପ୍ରଧାନ ହେବେ। ଏହିସବୁ ସେବାର ଖିଆଲ ବୁଦ୍ଧିରେ ଆସିବା ଉଚିତ। ଦୁଇ ପିତାଙ୍କର ରହସ୍ୟ ମଧ୍ୟ ବୁଝାଇବାକୁ ହେବ। ସମ୍ପତ୍ତି ରଚୟିତାଙ୍କଠାରୁ ମିଳୁଛି, ଏକଥା ମଧ୍ୟ ସବୁ ଧର୍ମାବଲମ୍ବୀ ଜାଣିଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଭାରତର ମହାରାଜା ମହାରାଣୀ ଅଥବା ଭଗବାନ ଭଗବତୀ ଥିଲେ। ଆଚ୍ଛା, ତାଙ୍କୁ ଏହି ସ୍ୱର୍ଗର ରାଜ୍ୟ କିପରି ମିଳିଲା? ନିଶ୍ଚୟ ଭଗବାନ ଦ୍ୱାରା ମିଳିଲା। କିପରି କେବେ ମିଳିଲା, ଏକଥା କାହାକୁ ମଧ୍ୟ ଜଣାନାହିଁ। ଗୀତାରେ କୃଷ୍ଣଙ୍କର ନାମ ରଖି ପୁଣି ପ୍ରଳୟ ଦେଖାଉଛନ୍ତି, କିନ୍ତୁ ଏହାର ଫଳାଫଳ କିଛି ହେଲେ ନାହିଁ। ଏକଥା ତୁମମାନଙ୍କୁ ବୁଝାଇବାକୁ ହେବ। ଚିତ୍ର ତ ସବୁଆଡ଼େ ରହିଛି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ଥିବ, ଯଦିଓ ପୋଷାକ ଚେହେରା ଅଲଗା ହୋଇପାରେ। ଯାହାକୁ ଯାହା ଆସିଲା ବସି ତିଆରି କରୁଛନ୍ତି। ଶ୍ରୀନାଥ ଶ୍ରୀନାଥିନୀ ଏହି ରାଧାକୃଷ୍ଣ ଅଟନ୍ତି ନା? ଶ୍ରୀରାଧା ଶ୍ରୀକୃଷ୍ଣ ତ ତାଜଧାରୀ ନୁହନ୍ତି। ସେ ଦେଖିବାକୁ କଳା ମଧ୍ୟ ନୁହନ୍ତି। ରାଜଧାନୀ ଲକ୍ଷ୍ମୀ ନାରାୟଣଙ୍କର ଅଟେ, ରାଧାକୃଷ୍ଣଙ୍କର ନୁହେଁ। ମନ୍ଦିର ତ ଅନେକ ପ୍ରକାରର ତିଆରି କରୁଛନ୍ତି, ଏକମାତ୍ର ନାମ ହିଁ ରଖିବେ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ବୋଲି କୁହାଯିବ।
ରାମ ସୀତାଙ୍କର ରାଜଧାନୀ, ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ କୁହାଯିବ, କିନ୍ତୁ ରାଧା-କୃଷ୍ଣଙ୍କର ରାଜଧାନୀ କୁହାଯିବ ନାହିଁ। ଏହି କଥା ମନୁଷ୍ୟଙ୍କର ଖିଆଲରେ ହିଁ ନାହିଁ। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ଯାହାଙ୍କର ସେବାର ସଉକ ରହିଛି, ସେ ତ ବ୍ୟାକୁଳ ହୋଇ ସେବା କରନ୍ତି। କେହି କହୁଛନ୍ତି ଆମେ ବୁଝିଲେ ମଧ୍ୟ ଧୀରେ ଧୀରେ ମୁଖ ଖୋଲିବା ପାଇଁ ଯୁକ୍ତି ରଚନା କରିବାକୁ ପଡୁଛି। ଅନେକ ଭାବୁଛନ୍ତି ବେଦ ଶାସ୍ତ୍ରର ଅଧ୍ୟୟନ, ଯଜ୍ଞ, ତପ ଆଦି କରିବା, ତୀର୍ଥ ଆଦି କରିବା ଦ୍ୱାରା ପରମାତ୍ମାଙ୍କୁ ପାଇପାରିବୁ। କିନ୍ତୁ ଭଗବାନ କହୁଛନ୍ତି ଏସବୁ ମୋଠାରୁ ଦୂର କରିବାର ରାସ୍ତା ଅଟେ। ଡ୍ରାମାରେ ସମସ୍ତଙ୍କୁ ଦୁର୍ଗତି ପ୍ରାପ୍ତ କରିବାର ଅଛି, ସେଥିପାଇଁ ଏହିପରି କଥା କହୁଛନ୍ତି। ପୂର୍ବରୁ ଆମେ ମଧ୍ୟ କହୁଥିଲୁ ଯେ ଭଗବାନ ହେଉଛନ୍ତି ମୁଖ୍ୟ, ଯିଏ ଯେଉଁ ପ୍ରକାରେ ଯାଇପାରିବେ। ତେଣୁ ମନୁଷ୍ୟମାନେ ଅନେକ ପ୍ରକାରର ରାସ୍ତା ଧରୁଛନ୍ତି। ଭକ୍ତିମାର୍ଗର ରାସ୍ତା ଧରି ଧରି ଥକିଯିବାରୁ ଭଗବାନଙ୍କୁ ହିଁ ଡାକୁଛନ୍ତି, ହେ ପତିତ-ପାବନ, ଆପଣ ଆସି ପାବନ ହେବାର ରାସ୍ତା ବତାନ୍ତୁ। ଆପଣ ବିନା ପାବନ ହୋଇ ପାରିବୁ ନାହିଁ, ଥକି ଯାଇଛୁ। ଭକ୍ତି ଦିନକୁ ଦିନ କ୍ଳାନ୍ତ କରାଇଦେଉଛି। ବର୍ତ୍ତମାନ ତ ମେଳାରେ ଲକ୍ଷ ଲକ୍ଷ ଆତ୍ମା ଏକତ୍ର ହେଉଛନ୍ତି। କେତେ ଅପରିଷ୍କାର କରୁଛନ୍ତି। ଏବେ ତ ଅନ୍ତିମ ସମୟ, ଏହି ଦୁନିଆକୁ ବଦଳିବାକୁ ହେବ। ବାସ୍ତବରେ ଦୁନିଆ ଗୋଟିଏ, ତାକୁ ଦୁଇ ଭାଗରେ କରିଦେଇଛନ୍ତି। ତେଣୁ ମନୁଷ୍ୟ ଭାବୁଛନ୍ତି ସ୍ୱର୍ଗ ନର୍କ ଅଲଗା ଅଲଗା ଦୁନିଆ, କିନ୍ତୁ ଏହା ଅଧା ଅଧା ଅଟେ। ପ୍ରଥମେ ସତ୍ୟଯୁଗ, ପୁଣି ତ୍ରେତୟା ଯୁଗ, ତା'ପରେ ଦ୍ୱାପର ଯୁଗ, କଳିଯୁଗ ରହିଛି। କଳିଯୁଗରେ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ସୃଷ୍ଟି ପୁରୁଣା ହେଉଛି, ଏହି କଥାକୁ କେହି ବୁଝୁନାହାନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କେହି କେହି କୃଷ୍ଣଙ୍କୁ, କେହି ରାମଙ୍କୁ ଭଗବାନ କହିଦେଉଛନ୍ତି। ଆଜିକାଲି ତ ମନୁଷ୍ୟ ନିଜକୁ ମଧ୍ୟ ଭଗବାନ ବୋଲି କହିଦେଉଛନ୍ତି। କହୁଛନ୍ତି ଆମେ ଈଶ୍ୱରଙ୍କ ଅବତାର ଅଟୁ। ଦେବତାମାନଙ୍କ ଠାରୁ ମଧ୍ୟ ମନୁଷ୍ୟ ତୀକ୍ଷ୍ଣ ହୋଇଗଲେଣି। ତଥାପି ଦେବତାମାନଙ୍କୁ ଦେବତା ହିଁ କୁହାଯିବ ନା। ଏମାନେ ପୁଣି ମନୁଷ୍ୟକୁ ଭଗବାନ ବୋଲି କହିଦେଉଛନ୍ତି। ଏହା ହେଉଛି ଭକ୍ତିମାର୍ଗ। ଦେବତାମାନେ ତ ସ୍ୱର୍ଗର ବାସିନ୍ଦା ଅଟନ୍ତି। ଏବେ କଳିଯୁଗୀ ଲୋହି ଯୁଗରେ ଅଛନ୍ତି, ପୁଣି ମନୁଷ୍ୟ ଭଗବାନ କିପରି ହୋଇପାରିବେ? ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି, ଯେତେବେଳେ କି ମୋତେ ଆସି ଦୁନିଆକୁ ପରିବର୍ତ୍ତନ କରିବାକୁ ପଡୁଛି। କଳିଯୁଗରୁ ସତ୍ୟଯୁଗ ହେବ, ବାକି ସବୁ ଶାନ୍ତିଧାମ ଚାଲିଯିବେ। ତାହା ହେଉଛି ନିରାକାରୀ ଦୁନିଆ, ଏହା ହେଉଛି ସାକାରୀ ଦୁନିଆ। ବୁଝିବା ପାଇଁ ନିରାକାରୀ ବୃକ୍ଷକୁ ମଧ୍ୟ ବଡ଼ କରିବା ଉଚିତ। ଆକାଶ ପରେ ବ୍ରହ୍ମ ମହତ୍ତତ୍ତ୍ୱ ମଧ୍ୟ ବଡ଼ ଅଟେ। ଉଭୟଙ୍କର ଅନ୍ତ ପାଇ ପାରିବ ନାହିଁ। ଯଦିଓ ଚେଷ୍ଟା କରୁଛନ୍ତି ଉଡ଼ାଜାହାଜ ଆଦିରେ ଯିବୁ, କିନ୍ତୁ ଏହାର ଅନ୍ତ ପାଇ ପାରିବେ ନାହିଁ। ସମୁଦ୍ର ହିଁ ସମୁଦ୍ର, ଆକାଶ ହିଁ ଆକାଶ ରହିଛି। ସେଠାରେ ତ କିଛି ହେଲେ ନାହିଁ। ବହୁତ ଚେଷ୍ଟା କଲେ ମଧ୍ୟ ଏସବୁ କଥାର ଫାଇଦା କ'ଣ ଅଛି? ଭାବୁଛନ୍ତି ଆମେ ନିଜର ବୁଦ୍ଧି ଖଟାଉଛୁ। ଏହା ମନୁଷ୍ୟଙ୍କର ବୁଦ୍ଧି। ବିଜ୍ଞାନର ଗର୍ବ ମଧ୍ୟ ମନୁଷ୍ୟ ପାଖରେ ଅଛି। କେହି ଏସବୁର ଅନ୍ତ ପାଇଲେ ମଧ୍ୟ ସାରା ଦୁନିଆ ତାଙ୍କୁ ପୂଜା ତ କରିବ ନାହିଁ। ଦେବତାମାନଙ୍କର ତ ପୂଜା ହେଉଛି। ତୁମକୁ ବାବା କେତେ ଉଚ୍ଚ କରୁଛନ୍ତି, ସମସ୍ତଙ୍କୁ ଶାନ୍ତିଧାମ ନେଇଯାଉଛନ୍ତି। ଏକଥା ଜାଣିଛନ୍ତି ଯେ ଆମେ ମୂଳ ବତନରୁ ଆସିଛୁ। କିନ୍ତୁ ତୁମମାନଙ୍କ ପରି ଦୁନିଆର ମନୁଷ୍ୟଙ୍କୁ ଏକଥା ଜାଣିନାହିଁ। ଶାନ୍ତିଧାମ କ'ଣ, ଆତ୍ମାମାନେ ସେଠାରେ କିପରି ରହୁଛନ୍ତି, ପୁଣି କିପରି କ୍ରମାନୁସାରେ ଆସୁଛନ୍ତି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ବ୍ରହ୍ମ ମହତ୍ତତ୍ତ୍ୱରେ ନିରାକାରୀ ବୃକ୍ଷ ରହିଛି। ଏକଥା ବୁଝୁନାହାନ୍ତି ଯେ ସତ୍ୟଯୁଗରେ ଅଳ୍ପ ସଂଖ୍ୟକ ରହିବେ। ବାକି ସବୁ ଆତ୍ମାମାନେ ବ୍ରହ୍ମ ମହତ୍ତତ୍ତ୍ୱରେ ରହିବେ। ଯେପରି ଏହି ସାକାରୀ ବତନ, ସେହିପରି ମୂଳ ବତନ। ମୂଳ ବତନ କେବେ ଖାଲି ହୁଏ ନାହିଁ, ନା ଏଠାରେ ନା ସେଠାରେ। ଯେତେବେଳେ ଅନ୍ତ ହେଉଛି ସେତେବେଳେ ପରିବର୍ତ୍ତନ ହୋଇଯାଉଛନ୍ତି। କିଛି ତ ଏହି ବତନରେ ରହୁଛନ୍ତି। ଯଦି ସାରା ବତନ ଖାଲି ହୋଇଯିବ ତେବେ ତ ପ୍ରଳୟ ହୋଇଯିବ। କିନ୍ତୁ ପ୍ରଳୟ ହୁଏ ନାହିଁ। ଏହା ଅବିନାଶୀ ରାଷ୍ଟ୍ର ଅଟେ ନା। ଏହିସବୁ କଥା ବୁଦ୍ଧିରେ ରଖିବାକୁ ହେବ। ସାରା ଦିନ ଏହି ଖିଆଲ ରହୁ ଯେ ଆମେ କିପରି କାହାର କଲ୍ୟାଣ କରିବୁ। ତୁମ ସହିତ ପ୍ରୀତି ଯୋଡ଼ି ହେଲେ ତେବେ ତାଙ୍କର ପରିଚୟ ଦେବ ନା। ସେ ବାବା ଅଟନ୍ତି, ତାଙ୍କଠାରୁ ସମ୍ପତ୍ତି ମିଳୁଛି। କିପରି ମିଳୁଛି ତାହା ଆମେ କହିପାରିବୁ। ବୁଝାଇବାରେ ମଧ୍ୟ କ୍ରମାନୁସାରେ ରହୁଛନ୍ତି। କେହି ତ ବହୁତ ଭଲ ଭାଷଣ କରୁଛନ୍ତି। କେହି ନ କରିପାରିଲେ ଶିଖିବାକୁ ପଡ଼ିବ। ପ୍ରତ୍ୟେକ ପିଲାଙ୍କୁ ନିଜର କଲ୍ୟାଣ କରିବା ଉଚିତ। ବର୍ତ୍ତମାନ ରାସ୍ତା ମିଳୁଛି, ତେଣୁ ମିଳିଥିବାରୁ ପରସ୍ପରର କଲ୍ୟାଣ କରିବାକୁ ହେବ। ମନ ହେଉଛି ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ବର୍ସା ପ୍ରାପ୍ତ କରାଇବୁ, ରୁହାନି ସେବା କରିବୁ। ସମସ୍ତେ ପରସ୍ପର ସେବା କରୁଛନ୍ତି। ବାବା ଆସି ରୁହାନି ସେବା ଶିଖାଉଛନ୍ତି। ଆଉ କେହି ବି ରୁହାନି ସେବା ଜାଣିନାହାନ୍ତି। ରୁହାନି ବାବା ହିଁ ଆତ୍ମାମାନଙ୍କର ସେବା କରୁଛନ୍ତି। ଶାରୀରିକ ସେବା ତ ଜନ୍ମ ଜନ୍ମାନ୍ତର ବହୁତ କରିଛ। ଏବେ ଅନ୍ତିମ ଜନ୍ମରେ ରୁହାନି ସେବା କରିବାକୁ ହେବ।
ଯାହା ବାବା ହିଁ ଶିଖାଉଛନ୍ତି, ଏଥିରେ ହିଁ କଲ୍ୟାଣ ରହିଛି, ଆଉ କେଉଁଥିରେ ଫାଇଦା ନାହିଁ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ସମ୍ପର୍କ ରକ୍ଷା କରିବାକୁ ହେବ। ତାଙ୍କୁ ମଧ୍ୟ ଏହି କଥା ବୁଝାଇ ତାଙ୍କର କଲ୍ୟାଣ କରିବାକୁ ହେବ। ପ୍ରୀତି ଥିଲେ ତ କିଛି ଶୁଣିବେ। କେହି ତ ଡରୁଛନ୍ତି, ଜଣାନାହିଁ ଆମକୁ ମଧ୍ୟ ସନ୍ନ୍ୟାସ କରିବାକୁ ପଡ଼ିବ। ଆଜିକାଲିର ତ ବହୁତ ସନ୍ନ୍ୟାସୀ ଅଛନ୍ତି। କୌପୀନ ପିନ୍ଧି ଦୁଇ ଅକ୍ଷର ଶୁଣାଇଲେ କେଉଁଠି ନା କେଉଁଠି ଖାଇବାକୁ ମିଳିଯାଉଛି। କୌଣସି ଦୋକାନକୁ ଗଲେ ଦୁଇଟି ପୁରୀ ଦେଇଦେବେ। ପୁଣି ଅନ୍ୟ କାହା ପାଖକୁ ଗଲେ ଏହିପରି ଭାବେ ତାଙ୍କର ପେଟ ପୂଜା ହୋଇଯାଏ। ଭିକାରୀ ମଧ୍ୟ ଅନେକ ପ୍ରକାରର ରହିଛନ୍ତି। ଏହି ବାବାଙ୍କଠାରୁ ତ ଗୋଟିଏ ପ୍ରକାରର ସମ୍ପତ୍ତି ମିଳୁଛି, ବେହେଦର ବାଦଶାହୀ ମିଳୁଛି। ସଦା ନିରୋଗୀ ହେଉଛନ୍ତି। ସାହୁକାର ମୁସ୍କିଲରେ ଧାରଣ କରୁଛନ୍ତି। ଗରିବମାନଙ୍କର ମଧ୍ୟ କଲ୍ୟାଣ କରିବା ଉଚିତ। ବାବା ବହୁତ ପ୍ରଦର୍ଶନୀ କରାଉଛନ୍ତି, କାହିଁକି ନା ଅନେକ ଗାଁ ରହିଛି। ମିନିଷ୍ଟରମାନେ ଯଦି ଏହି ଜ୍ଞାନକୁ ଭଲ ବୋଲି ବୁଝିବେ, ତେବେ ସମସ୍ତେ ଶୁଣିବାରେ ଲାଗିପଡ଼ିବେ। ହଁ, ଆଗକୁ ଗଲେ ତୁମର ନାମ ବାଲା ହେବ, ପୁଣି ବହୁତ ଆସିବେ। ପାପ କଟିବାରେ ସମୟ ଲାଗୁଛି। ରାତିଦିନ କେହି ଯୋଗଯୁକ୍ତ ରହିଲେ ବୋଧହୁଏ ପାପ କଟିଯିବ। ଆତ୍ମା ପବିତ୍ର ହୋଇଗଲେ ଏହି ଶରୀର ତ୍ୟାଗ କରିଦେବ। ଏସବୁ ବୁଝିବାର କଥା। ପ୍ରଦର୍ଶନୀରେ ମଧ୍ୟ ବୁଝାଇବାକୁ ହେବ। ମୁଖ୍ୟ ହେଉଛି ସାରା ଭାରତର କଥା। ଭାରତର ଭାଗ୍ୟ ଉଦୟ ହେଲେ ସମସ୍ତଙ୍କର ଉଦୟ ହୋଇଯିବ। ପ୍ରୋଜେକ୍ଟର ଦ୍ୱାରା ମଧ୍ୟ ପ୍ରଦର୍ଶନୀରେ ଅଧିକ ସେବା ହୋଇପାରିବ। ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ଦିନକୁ ଦିନ ତୁମର ନାମ ପ୍ରଖ୍ୟାତ ହୋଇଯିବ। ଏହା ମଧ୍ୟ ଲେଖିବା ଉଚିତ ଯେ 5000 ବର୍ଷ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏହା ତ ବହୁତ ବିଚିତ୍ର କଥା। ବାବା ଇସାରା ଦେଉଛନ୍ତି, କିନ୍ତୁ ପିଲାମାନେ ବହୁତ କଥା ଭୁଲିଯାଉଛନ୍ତି। କିଛି ମଧ୍ୟ ହେଲେ କହିଦେଉଛନ୍ତି, ଆଜିଠାରୁ 5000 ବର୍ଷ ପୂର୍ବେ ମଧ୍ୟ ହୋଇଥିଲା। ଏହା ତ ବହୁତ ସ୍ପଷ୍ଟ କଥା। କିନ୍ତୁ ଏକଥା କାହାରି ବୁଦ୍ଧିରେ ରହିଲେ ହେଲା। ଖବରକାଗଜରେ ବାହାର କଲେ ମଧ୍ୟ କିଛି ବୁଝିବେ। ଜ୍ଞାନ ମାର୍ଗରେ ବହୁତ ଫାର୍ଷ୍ଟ କ୍ଲାସ ଅବସ୍ଥା ଦରକାର। ଏହିପରି କଥାକୁ ମନେ ପକାଇ ହର୍ଷିତ ରହିବା ଉଚିତ। ଅଭ୍ୟାସ ହୋଇଗଲେ ଅବସ୍ଥା ବହୁତ ଖୁଶମିଜାଜ ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପହଲା ନମ୍ବର, ପଏଣ୍ଟସ୍ ହେଉଛି, ଅନ୍ୟ ସମସ୍ତଙ୍କ ଠାରୁ ବୁଦ୍ଧିର ସଙ୍ଗ ତୁଟାଇ ଏକ ବାବାଙ୍କ ସହିତ ଯୋଡ଼ିବା ଉଚିତ ଏବଂ ସମସ୍ତଙ୍କର ପ୍ରୀତି ଏକମାତ୍ର ବାବାଙ୍କର ସହ ଯୋଡ଼ିବାର ସେବା କରିବା ଉଚିତ। 2 ନମ୍ବର ହେଲା, ସତ୍ୟ ସତ୍ୟ ରୁହାନି ଈଶ୍ୱରୀୟ ସହଯୋଗୀ ହେବାକୁ ପଡ଼ିବ। ନିଜର କଲ୍ୟାଣ କରି ଅନ୍ୟକୁ ମଧ୍ୟ ରାସ୍ତା ବତାଇବାକୁ ହେବ। ଅବସ୍ଥା ବହୁତ ଖୁସମିଜାଜ କରିବାକୁ ହେବ। ଆଜିର ବରଦାନ ହେଲା, ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ପ୍ରକୃତ ସୌଭାଗ୍ୟର ଅନୁଭବ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ବିସ୍ତାର ହେଲା, ଯେଉଁମାନେ କୌଣସି ବି ଆତ୍ମାର ବାଣୀ ଶୁଣୁଥିଲେ ମଧ୍ୟ ଶୁଣନ୍ତି ନାହିଁ, ଅନ୍ୟ କୌଣସି ଆତ୍ମାର ସ୍ମୃତି ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ଆଣନ୍ତି ନାହିଁ, ଅର୍ଥାତ୍ କୌଣସି ବି ଦେହଧାରୀ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ମୃତିରେ ରହିଥାନ୍ତି, ସେମାନଙ୍କର ମସ୍ତକରେ ଅବିନାଶୀ ସୌଭାଗ୍ୟର ତିଲକ ଲାଗିଯାଇଥାଏ। ଏହିଭଳି ସଚ୍ଚା ସୌଭାଗ୍ୟର ତିଲକଧାରୀ ଆତ୍ମାମାନେ ହିଁ ପ୍ରକୃତରେ ଭାଗ୍ୟବାନ। ଆଜିର ସ୍ଲୋଗାନ ହେଲା, ଯଦି ନିଜର ସ୍ଥିତିକୁ ଶ୍ରେଷ୍ଠ କରିବାର ଅଛି, ତେବେ ପ୍ରଥମେ ଅନ୍ତର୍ମୁଖୀ ହୁଅ, ତାପରେ ବାହ୍ୟମୁଖତାରେ ଆସ। ଆଚ୍ଛା, ଓମ୍ ଶାନ୍ତି।